କୃଷ୍ଣା। ତ ଆଜି ଆମେ ଚର୍ଚ୍ଚା କରିବା ଯେ ଆଗାମୀ ଯୋଉ ଗୌର ପୂର୍ଣ୍ଣିମା ଆସୁଛି, ତାର ବ୍ରତ ଆମେ କେମିତି ପାଳନ କରିବା ଏବଂ ଏଇ ବ୍ରତ ପାଳନ ଦ୍ୱାରା ଆମେ କେମିତି ଚୈତନ୍ୟ ମହାପ୍ରଭୁଙ୍କର ପ୍ରେମକୁ ଲାଭ କରିପାରିବା, ତ ତାରି ବିଷୟରେ ଆମେ ଆଜି ଚର୍ଚ୍ଚା କରିବା। ତ ସାଧାରଣତଃ ଦେଖନ୍ତୁ, ଯୋଉମାନେ ଗୌଡ଼ୀୟ ବୈଷ୍ଣବ ପରମ୍ପରାରେ ଅଛନ୍ତି, ସେମାନଙ୍କ ପାଇଁ ସାଧାରଣତଃ ଏଇ ଯୋଉ ଚୈତନ୍ୟ ମହାପ୍ରଭୁଙ୍କର ଆବିର୍ଭାବ ତିଥି ଗୌର ପୂର୍ଣ୍ଣିମା ବେଶୀ ଗୁରୁତ୍ୱପୂର୍ଣ୍ଣ ଜନ୍ମାଷ୍ଟମୀ ଠାରୁ। କାହିଁକି ନା ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଯୋଉ ଆସୁଛି, ଆମେ ସମସ୍ତେ ପ୍ରାୟ ଉତ୍ସାହର ସହିତ ପାଳନ କରନ୍ତି। କିନ୍ତୁ ଦ୍ୱାପର ଯୁଗରେ ଯେତେବେଳେ କୃଷ୍ଣ ଆସିଲେ, ତ କୃଷ୍ଣ କଣ କହିଲେ ଭଗବତ ଗୀତାରେ ନା, ଯେ ଯଥା ମାମ ପ୍ରପଦ୍ୟନ୍ତେ ତାମ ତଥୈବ ଭଜାମ୍ୟହମ୍। ଯିଏ ଯେମିତି ମତେ ସାଧାରଣତଃ ଭଜନ କରିବ, ତ ସେଇ ହିସାବରେ ମୁଁ ତାକୁ ଅନୁକମ୍ପା କରେ କିମ୍ବା କୃପା କରେ। ତ ସେଇ ହିସାବରେ ଦେଖିବାକୁ ଗଲେ ତ ଆମର ସେମିତି ସାମର୍ଥ୍ୟ ନାହିଁ ଭଜନ ସାଧନ ଦ୍ୱାରା ଆମେ ଭଗବାନ କୃଷ୍ଣଙ୍କର କୃପାକୁ ଲାଭ କରିପାରିବା। ତେଣୁ ଆମକୁ କଣ ଦରକାର ନା ଆମକୁ କୃପା କରିବା ଦରକାର, କାରଣ ଆମେ ବହୁତ ଏବେ ପତିତ ଅବସ୍ଥାରେ ଅଛନ୍ତି। ତେଣୁ ସେଇଥିପାଇଁ ଚୈତନ୍ୟ ମହାପ୍ରଭୁ ଯିଏକି ମହାବଦାନ୍ୟ, ସେ ଆସିଛନ୍ତି ପତିତ ମାନଙ୍କୁ ଉଦ୍ଧାର କରିବା ପାଇଁ। ଆମର ହୁଏତ କୌଣସି ଯୋଗ୍ୟତା ନାହିଁ, କିନ୍ତୁ ସାଧାରଣତଃ ତାଙ୍କର କୃପା ବଳରେ ଆମକୁ ଉଦ୍ଧାର କରିବା ପାଇଁ। ତ ସେଇଥିପାଇଁ ଚୈତନ୍ୟ ମହାପ୍ରଭୁ ଯେ ଆସିଛନ୍ତି, କଣ କହୁଛନ୍ତି ନା, ଗୋଲକର ପ୍ରେମ ଧନ ହରିନାମ ସଂକୀର୍ତ୍ତନ। ତ ସେଇ ହରିନାମ ସଂକୀର୍ତ୍ତନ ମାଧ୍ୟମରେ ଏ ହରିନାମ ଦେଇକି ସାଧାରଣତଃ ଆମେ ଯୋଉ ବହୁତ ପତିତ ଅବସ୍ଥାରେ ଅଛନ୍ତି, ତ ଆମକୁ ସର୍ବ ଉତ୍କୃଷ୍ଟ ପ୍ରେମ ପ୍ରଦାନ କରିବା ପାଇଁ ଆସିଛନ୍ତି, ଗୋଲକର ପ୍ରେମ ପ୍ରଦାନ କରିବା ପାଇଁ ଏଇ ଚୈତନ୍ୟ ମହାପ୍ରଭୁ ଆସିଛନ୍ତି। ତେଣୁ ସେଇଥିପାଇଁ ସାଧାରଣତଃ କୁହାଯାଏ ଯେ ଆନିଛି ଔଷଧି ମାୟା ନାସିବାର ଲାଗି, ହରେ କୃଷ୍ଣ ମହାମନ୍ତ୍ର ଲିଓ ତୁମି ମାଗି। ତ ହରେ କୃଷ୍ଣ ମହାମନ୍ତ୍ର ନେଇକି ସାଧାରଣତଃ ଏଇ ଯୋଉ ମାୟା କବଳରେ ଆମେ ଅଛନ୍ତି, ତାର ଉଦ୍ଧାର ପାଇବା ଦରକାର। ସେଥିପାଇଁ କୁହାଯାଏ, ଦୀନହୀନ ଯତ ছিল ହରିନାମେ ଉଦ୍ଧାରିଲ, ତାର ସାକ୍ଷୀ ଜଗାଇ ମଧାଇ। ତ ସାଧାରଣତଃ ଦେଖିବାକୁ ଗଲେ ତ ଜଗାଇ ମଧାଇ ସାଧାରଣତଃ ଏ ସଂସାରର ଯେତେ ପ୍ରକାରର ପାପ କାର୍ଯ୍ୟ, ସବୁ ପ୍ରକାରର ପାପ କାର୍ଯ୍ୟ କରିଥିଲେ, କିନ୍ତୁ ତଥାପି ତାଙ୍କୁ ନିତ୍ୟାନନ୍ଦ ମହାପ୍ରଭୁଙ୍କର କୃପା ଏବଂ ଚୈତନ୍ୟ ମହାପ୍ରଭୁଙ୍କର କୃପା ବଳରେ ତାଙ୍କୁ ଉଦ୍ଧାର କଲେ। ତେଣୁ ସେଇ ହିସାବରେ ଦେଖିବାକୁ ଗଲେ ତ ଆମେ ଯୋଉ ବହୁତ ପତିତ ଅବସ୍ଥାରେ ଅଛନ୍ତି, ନିଶ୍ଚିତ ମାତ୍ରାରେ ଚୈତନ୍ୟ ମହାପ୍ରଭୁ ଆମକୁ ଉଦ୍ଧାର କରିବେ। ଆଉ ତା ସହିତ ଆପଣ ଦେଖନ୍ତୁ, ଏଇ ଯୋଉ ଚୈତନ୍ୟ ମହାପ୍ରଭୁଙ୍କର ଲୀଳା, ତ ଆପଣ ଦେଖନ୍ତୁ ଏବେ ବି ସେଇ ଲୀଳା ରହିଛି। ଆପଣ ଦେଖନ୍ତୁ, ଏବେ କିଛି ଦିନ ପୂର୍ବରୁ ଯୋଉ ମାୟାପୁରରେ ଯେତେବେଳେ ସଂକୀର୍ତ୍ତନ ହଉଥିଲା, ତ ଜୟପତାକା ସ୍ୱାମୀ ମହାରାଜ ଯେତେବେଳେ ସଂକୀର୍ତ୍ତନ କରୁଛନ୍ତି, ସେଇ ଟାଇମରେ ଆମେ ଦେଖୁଛନ୍ତି ଭଗବାନଙ୍କ ବିଗ୍ରହରୁ ଲୋତକ ଝରି ପଡୁଛି। ତ ସେଇଥିପାଇଁ କୁହାଯାଏ, ଅଦ୍ୟାବଧି ସେଇ ଲୀଳା କରେ ଗୌର ରାୟ, କନ କନ ଭାଗ୍ୟବାନ ଦେଖିବାରେ ପାଏ। ତେଣୁ ସେଇ ଲୀଳା ଏବେ ବି ଚାଲିଛି। ତ ଆମେ ଯଦି ସେତିକି କୃପା ଭିକ୍ଷା କରିକି ଭଗବାନଙ୍କ ନାମ ଜପ କରିପାରିବା, ତ ନିଶ୍ଚିତ ମାତ୍ରାରେ ଆମକୁ କୃପା ମିଳିକି ଆମେ ସେଇ ଯୋଉ ଗୋଲକର ପ୍ରେମକୁ ଆମେ ପ୍ରାପ୍ତ ହେଇପାରିବା। ତେଣୁ ଏବେ ଦେଖିବା ସାଧାରଣତଃ ଏଇ ଯୋଉ ଗୌର ପୂର୍ଣ୍ଣିମା ବ୍ରତ ଅଛି, ତ କେମିତି ଆମେ ପାଳନ କରିବା। ତ ପ୍ରଥମ ଜିନିଷ ଆପଣ ଦେଖନ୍ତୁ, ଯେକୌଣସି ଆବିର୍ଭାବ ତିଥିକୁ ଆମେ ଯେତେବେଳେ ପାଳନ କରନ୍ତି, ତ ଆମେ ଦେଖନ୍ତି ଯେତେବେଳେ ଭଗବାନ ଆବିର୍ଭାବ ହେଇଛନ୍ତି, ତ ସେଇ ଟାଇମ ଯାଏ ଆମେ ପୁରା ଉପବାସ ରୁହନ୍ତି। ତ ଆଇଦର ଆମେ ନିର୍ଜଳା ରୁହନ୍ତି କିମ୍ବା ଜଳ ପିଇକି ସେଇ ଟାଇମ ଯାଏ ରୁହନ୍ତି। ଆଉ ତାପରେ ଆବିର୍ଭାବ ସମୟ ପରେ ଆମେ ସାଧାରଣତଃ ଭଗବାନଙ୍କର ଅଭିଷେକ ହୁଏ, ତ ଅଭିଷେକ ପରେ ଆମେ ସାଧାରଣତଃ ଅନୁକଳ୍ପ ପ୍ରସାଦ ସେବନ କରନ୍ତି। ତେଣୁ ସେଇ ହିସାବରେ ଆପଣ ଦେଖନ୍ତୁ ଯେ ଚୈତନ୍ୟ ମହାପ୍ରଭୁ ଯୋଉ ଆବିର୍ଭାବ ହେଲେ କେତେବେଳେ ନା ସାଧାରଣତଃ ସନ୍ଧ୍ୟା 6ଟା ବେଳେ। ତେଣୁ ସନ୍ଧ୍ୟା 6ଟା ଯାଏଁ ଆମେ ସାଧାରଣତଃ ପୁରା ନିର୍ଜଳା ଯଦି ରହିପାରୁଛନ୍ତି ଭଲ, କିମ୍ବା ଜଳ ପିଇକି ଆପଣ କରିପାରିବେ। ତ 6ଟା ପରେ ଏବେ ଆମେ ଅନୁକଳ୍ପ ପ୍ରସାଦ ମାନେ ଏକାଦଶୀ ପ୍ରସାଦ, ଏକାଦଶୀ ଦିନ ଯୋଉ ପ୍ରସାଦ ପାଆନ୍ତି ଆପଣ ସେଇ ପ୍ରସାଦ ପାଇପାରିବେ। ଯେମିତି ସାଧାରଣତଃ ଆମେ ଏକାଦଶୀରେ କୁହନ୍ତି ଯେ ଆମେ ସାଧାରଣତଃ ଶସ୍ୟ ଜାତୀୟ ଖାଦ୍ୟ ଆଉ ସାଧାରଣତଃ ଡାଲି ଜାତୀୟ ଖାଦ୍ୟକୁ ବର୍ଜନ କରିକି ଆଉ ସବୁ ନିଅନ୍ତି, ଯେମିତି ଆମେ ଫଳ ମୂଳ ଖାଇପାରିବା କିମ୍ବା ଆମେ ସାଧାରଣତଃ କ୍ଷୀର ପିଇପାରିବା, ଆମେ ହୁଏତ ଶାଗୁଦାନାର ଖିଚୁଡ଼ି କିମ୍ବା ଶାଗୁଦାନାର ବଡ଼ା ଖାଇପାରିବା। ତେଣୁ ଏଇସବୁ ଯେମିତି ପନିପରିବାର ସବଜି ଖାଇପାରିବା, ତ ସେମିତି ସବୁ 6ଟା ପରେ ଆମେ ସାଧାରଣତଃ ଖାଇପାରିବା। ଆଉ 6ଟା ପୂର୍ବରୁ ସାଧାରଣତଃ ଆଇଦର ନିର୍ଜଳାରେ କିମ୍ବା ସଜଳାରେ କରିବା ଦରକାର। କିମ୍ବା ଯଦି କୌଣସି ପରିସ୍ଥିତିରେ କାହାର ଦେହ ହୁଏତ ଅସୁସ୍ଥତା ଅଛି, ସେମାନେ ନିର୍ଜଳା କିମ୍ବା ସଜଳାରେ କରି ନ ପାରୁଛନ୍ତି, ତାହେଲେ ହୁଏତ ଫଳ ଗ୍ରହଣ କରି କରିପାରିବେ। ଯଦି ସଫଳାରେ ବି କରି ନ ପାରୁଛନ୍ତି, ତାହେଲେ ଏକାଦଶୀର ପ୍ରସାଦ ଆପଣ ଗ୍ରହଣ କରିବେ। ତେଣୁ ଏଇ ହିସାବରେ ଆମେ ସାଧାରଣତଃ ଉପବାସ ରହିବା ଦରକାର। କିନ୍ତୁ ଉପବାସର ମୁଖ୍ୟ ଲକ୍ଷ୍ୟ ଏଇଆ ନୁହେଁ ଯେ ଆମେ କେତେ ମାତ୍ରାରେ ଆମେ ନ ଖାଇ ପିଇକି ରହୁଛନ୍ତି। ଉପବାସର ଆକ୍ଚୁଆଲି ଅର୍ଥ ହଉଛି ଉପବାସ, ଉପ ମାନେ ହଉଛି ବହୁତ ନିକଟତର, ବାସ ମାନେ ବାସ କରିବା। ତା ମାନେ ହଉଛି ଆମେ ସେଦିନ ସାଧାରଣତଃ ଚୈତନ୍ୟ ମହାପ୍ରଭୁଙ୍କର ବହୁତ ନିକଟତର ହେଇକି ବାସ କରିବା ଦରକାର। ତେଣୁ ଚୈତନ୍ୟ ମହାପ୍ରଭୁଙ୍କର ନିକଟତର ଆମେ କେମିତି ହେଇପାରିବା? ତ ସାଧାରଣତଃ ଚୈତନ୍ୟ ମହାପ୍ରଭୁ ଯୋଉ ଆସିଛନ୍ତି କଣ ଦେବା ପାଇଁ ନା ପ୍ରେମ ଦେବା ପାଇଁ। କୋଉ ମାଧ୍ୟମରେ ନା ହରିନାମ ସଂକୀର୍ତ୍ତନ ମାଧ୍ୟମରେ। ତେଣୁ ସେଇ ହିସାବରେ ଆମେ ସେ ଦିନକୁ ବେଶୀ ମାତ୍ରାରେ ଆମେ ସାଧାରଣତଃ ଭଗବାନଙ୍କର ନାମ ଜପ କରିବା ଦରକାର।
ତ ତା ସହିତ ଆମର ପାଖରେ ଯଦି ଇସ୍କନ ମନ୍ଦିର ଅଛି କିମ୍ବା କୌଣସି ମନ୍ଦିର ଅଛି, ତ ଆମେ ଯାଇକି ସେଠି ଭଗବାନଙ୍କୁ ଦର୍ଶନ କରିବା ଦରକାର, କୀର୍ତ୍ତନ ଅଧିକ ସମୟ କରିବା ଦରକାର, କୀର୍ତ୍ତନରେ ଭାଗ ନେବା ଦରକାର। ତା ସହିତ ଯଦି କଥା ବି ହଉଛି, କଥା ଆମେ ଶ୍ରବଣ କରିବା ଦରକାର, ଭଗବାନଙ୍କର ଅଭିଷେକକୁ ଦର୍ଶନ କରିବା ଦରକାର। ତ ଏସବୁ କରିବା ଦ୍ୱାରା ହିଁ ଆମେ ସାଧାରଣତଃ କଣ ହବ ନା, ଏଇ ଯୋଉ ଚୈତନ୍ୟ ମହାପ୍ରଭୁଙ୍କର ଏଇ ଯୋଉ ଆବିର୍ଭାବ ତିଥି, ତ ଗୌର ପୂର୍ଣ୍ଣିମା ତିଥିକୁ ଆମେ ନିଶ୍ଚିତ ମାତ୍ରାରେ ଯୋଉ ଚୈତନ୍ୟ ମହାପ୍ରଭୁଙ୍କର ଯୋଉ ପ୍ରେମ ପ୍ରଦାନ କରିବା ପାଇଁ ଆସିଛନ୍ତି, ତାଙ୍କର ନିକଟତର ହେଇକି ଆମେ ପ୍ରେମ ପ୍ରାପ୍ତ ହେଇପାରିବା। ତେଣୁ ସେଇ ହିସାବରେ ତ ଏଇ ଯୋଉ ଗୌର ପୂର୍ଣ୍ଣିମା ରହିଛି, ତ ଗୌର ପୂର୍ଣ୍ଣିମା ତିଥିକୁ ଆମେ ସାଧାରଣତଃ ଯୋଉମାନେ ବି ଗୌଡ଼ିଆ ବୈଷ୍ଣବ ପରମ୍ପରା ଧାରା ହିସାବରେ ଆମେ ଚାଲୁଛନ୍ତି, ଯୋଉମାନେ ହରେ କୃଷ୍ଣ ମହାମନ୍ତ୍ର ଜପ କରୁଛନ୍ତି, ଚୈତନ୍ୟ ମହାପ୍ରଭୁଙ୍କର ଧାରାରେ ଚାଲିଛନ୍ତି, ତ ନିଶ୍ଚିତ ମାତ୍ରାରେ ଏଇ ବ୍ରତ ପାଳନ କରିବା ଦରକାର। କାରଣ ଚୈତନ୍ୟ ମହାପ୍ରଭୁ ହଉଛନ୍ତି ମହାବଦାନ୍ୟ। ତ ସାଧାରଣତଃ ଦେଖନ୍ତୁ, ଯେତେବେଳେ କଳି ଯୁଗରେ ଆସିଛନ୍ତି, ପଶୁ ପକ୍ଷୀ ଗଛ ବୃକ୍ଷ ତାକୁ ସାଧାରଣତଃ ଭକ୍ତି ପ୍ରଦାନ କରୁଛନ୍ତି, ଆଉ ମଣିଷ କଣ? କିନ୍ତୁ ସାଧାରଣତଃ କୃଷ୍ଣଙ୍କର ଯେତେବେଳେ ଅବତାରରେ କୃଷ୍ଣ ଯେତେବେଳେ ଆସିଛନ୍ତି, ତ ସେଇ ଟାଇମରେ କଣ ନା କୃଷ୍ଣ ଦେଖୁଛନ୍ତି ଯାହାର ଯେମିତି ସାମର୍ଥ୍ୟ, ତ ସେଇ ହିସାବରେ ମୁଁ କୃପା କରିବି। କିନ୍ତୁ ଚୈତନ୍ୟ ମହାପ୍ରଭୁ କଣ ଦେଖୁଛନ୍ତି ନା ଯିଏ ଯେତେ ପତିତ ତାଙ୍କୁ ମୁଁ କୃପା କରିବି। ତ ସେଇ ହିସାବରେ ଆମଠାରୁ ଆଉ ପତିତ କିଏ ହେଇପାରେ? ତ ସେଇ ହିସାବରେ ତ ଆମେ ସାଧାରଣତଃ ଏଇ ଯୋଉ କଳି ଯୁଗରେ ଅଛନ୍ତି, ବଦ୍ଧ ଅବସ୍ଥାରେ ଅଛନ୍ତି, ତ ଇନ୍ଦ୍ରିୟର ଆସକ୍ତିରେ ଅଛନ୍ତି, ମାୟାର କବଳରେ ଅଛନ୍ତି, ସାଧାରଣତଃ ଏଠୁ ଉଦ୍ଧାର ପାଇବା ପାଇଁ କେବଳ ଆମେ ଚୈତନ୍ୟ ମହାପ୍ରଭୁଙ୍କର ନିକଟତର ହେବା ଦରକାର। ଆଉ ଏଇ ଯୋଉ ଗୌର ପୂର୍ଣ୍ଣିମା ତିଥି ଆସୁଛି, ତାକୁ ବହୁତ ହୃଦୟର ସହିତ ଭଗବାନଙ୍କର ନାମ ଜପ କରିକି ଆମେ ସାଧାରଣତଃ ତାଙ୍କର ଯୋଉ ବ୍ରତକୁ ପାଳନ କରିବା ଦରକାର। ୟା ଦ୍ୱାରା ନିଶ୍ଚିତ ଭାବେ ଆମେ ଚୈତନ୍ୟ ମହାପ୍ରଭୁଙ୍କର କୃପା ଲାଭ କରିପାରିବା, ଆଉ କୃପା ଲାଭ କରିକି ଯୋଉ ଗୋଲୋକର ପ୍ରେମ ତାକୁ ଆମେ ପ୍ରାପ୍ତ ହେବା ପାଇଁ ଧୀରେ ଧୀରେ ସକ୍ଷମ ହେବା ପାଇଁ ପ୍ରଚେଷ୍ଟା କରିବା। ଆପଣମାନଙ୍କର ମନରେ ଯଦି କିଛି ପ୍ରଶ୍ନ ଥିବ, ନିଶ୍ଚିତ ମାତ୍ରାରେ ପଚାରିପାରିବେ। ହରେ କୃଷ୍ଣ, ବହୁତ ବହୁତ ଧନ୍ୟବାଦ।